ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ହେବାକୁ ଥିବା ବୈଠକରେ ନବୀନଙ୍କ ନାଁରେ ବାଜିବ ମୋହର। ନବୀନ ସଭାପତି ହେବା ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ, ତେଣୁ ନିର୍ଦ୍ୱନ୍ଦ୍ୱରେ ନବମ ପାଳିରେ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆଜି ବିଜୁ ଜନତା ଦଳର ରାଜ୍ୟ ପରିଷଦ ବୈଠକ ବସିବ। ବୈଠକରେ ସାମିଲ ହେବେ 355 ରାଜ୍ୟ ପରିଷଦ ସଦସ୍ୟ। 81 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚିତ କରାଯିବ। ସେମାନଙ୍କ ଭିତରୁ ବରିଷ୍ଠ ନେତା ନେତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ କମିଟିରେ ସ୍ଥାନ ପାଇବେ। ସେପଟେ ଏବେ ବି ବିଜେଡିରେ 15ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ହୋଇନି। ଅନେକ ଜାଗାରେ କେଁ ରହିଛି। 2024ରେ ଅନେକ ନେତା ଦଳଙ୍କୁ ଆମଦାନୀ ହୋଇଥିଲେ ଏବଂ ନିର୍ବାଚନୀ ପରେ ପଦପଦବୀ ମିଳିନଥିବାରୁ ସେମାନେ ସକ୍ରିୟ ହେଉନାହାନ୍ତି। ତେଣୁ ସବୁ ନେତାଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି ତାହା ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ଆଜି ହେବାକୁ ଥିବା ବୈଠକରେ ନବୀନଙ୍କ ନାଁରେ ମୋହର ବାଜିବ। ପୂର୍ବରୁ ନବୀନ ନାମାଙ୍କନ ଭରିଛନ୍ତି ଏବଂ ଆଜି ସେ ନାଁ ଉପରେ ମୋହର ବାଜିବାକୁ ଯାଉଛି। ସଭାପତି ଭାବେ ଦାୟିତ୍ୱ ନେବେ ଏବଂ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳର ସଭାପତି ଭାବେ ନିର୍ବାଚିତ ହେବେ। ଏବଂ ଏ ପାଳି ସଭାପତିର ଦାୟିତ୍ୱ ନେଲା ପରେ ନବୀନଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ସାମ୍ନାରେ ରହୁଛି। ବିରୋଧୀ ଦଳର ଭୂମିକାରେ ଏଥର ବିଜୁ ଜନତା ଦଳ ରହିଛି। ବିରୋଧୀ ଭୂମିକାକୁ କିଭଳି ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ପ୍ରସଙ୍ଗ ଗୁଡ଼ିକ ବିଜୁ ଜନତା ଦଳ ବିରୋଧୀ ଦଳ ଭାବେ ଉତ୍ଥାପନ କରିବ। ବିରୋଧୀ ଦଳର ସକ୍ରିୟ ଭୂମିକା ଗ୍ରହଣ କରିବ ବିଜୁ ଜନତା ଦଳ। ନିଜର ନେତାଙ୍କୁ କେମିତି ଏକାଠି କରାଯାଇପାରିବ, ଯାହା ନବୀନଙ୍କ ସମ୍ମୁଖରେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। କାରଣ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ କନ୍ଦଳ, ଯାହା ୱାକଫ ବିଲ୍କୁ ନେଇକି ଏକଥା ସାମ୍ନାକୁ ଆସିଥିଲା, ତାପରେ ଦଳ କେମିତି ଏକାଠି ହେବ, ମଜବୁତ ହେବ, ସେ ଦାୟିତ୍ୱ, ସେ ଚ୍ୟାଲେଞ୍ଜ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ରହିବ। ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ ବି ବସିବାକୁ ଯାଉଛି।